ଗଳାପୋଲ ନିକଟର ଚିତ୍ର କ୍ୟାମେରାମ୍ୟାନ୍ ଜ୍ଞାନଙ୍କୁ କହିବି ଯେ ପୁରା ସମ୍ପୂର୍ଣ୍ଣ ଭାବରେ ଚିତ୍ର ରଖିବେ ଯେ ଦେଖନ୍ତୁ, ଇଏ ହେଉଛି ରେଳ ଲାଇନକୁ ଲାଗିକି ଇଏ ହେଉଛି ଯେଉଁ ବସ୍ତି ସୃଷ୍ଟି ହୋଇଥିଲା ବା ବହୁଦିନ ଧରିକି ଏଠି ଅବୈଧ ଭାବରେ ଯେଉଁ ସରକାରୀ ଜମିରେ ସେମାନେ ରହିଥିଲେ ଏବଂ ଯେହେତୁ ରେଳ ଲାଇନର ଦୋହରୀକରଣ କାର୍ଯ୍ୟ ବାଧାପ୍ରାପ୍ତ ସୃଷ୍ଟି ହେଉଥିଲା ଏବଂ ଯେଉଁ କାମକୁ ନେଇକି ଦୀର୍ଘ ଦିନ ଏ ସ୍ଥାନରେ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଉଥିଲା ଏବଂ ଯାହାକୁ ନେଇକି ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଏ ଅଞ୍ଚଳକୁ 144 ଏରିଆ ଘୋଷଣା କରିଥିଲେ ଏବଂ ନୋଟିସ୍ ମଧ୍ୟ ଜାରି କରିଥିଲେ ଯେ ଇଏ ସରକାରୀ ଜମି ବା ଇଏ ରେଳ ବିଭାଗର ଜମି ଅଛି, ଏଠୁ ହଟିଯିବା ପାଇଁ। ତେବେ ଇଏ ଯେହେତୁ ବହୁଦିନ ଧରିକି ଏ ଅଞ୍ଚଳଟି ଜବରଦଖଲ ଭିତରେ ଥିଲା, ସେଥିପାଇଁ ଏ ଜାଗାକୁ ହଟାଯାଉନଥିଲା ଏବଂ ଏହି ଅଞ୍ଚଳରୁ ମଧ୍ୟ ଅନେକ ଗୁଡ଼ିଏ ଯେଉଁ ଆପଣ କହିପାରିବେ ଯେ ଅପରାଧିକ କାର୍ଯ୍ୟକଳାପ ଏଇଠୁ ହେଉଥିଲା। ଏବଂ ଆପଣ ଜାଣିଥିବେ ଅରଡ଼ା ବଜାର, ଏ ଗଳାପୋଲ, ଏ ସବୁ ଅଞ୍ଚଳ ଯେଉଁ ରହିଥିଲା, ଇଏ ଏହି ଅଞ୍ଚଳରେ ତ ବିଶେଷ ଭାବରେ ଯେଉଁ ବ୍ରାଉନ୍ ସୁଗରର କାରବାର ହୁଏ, ଯାହାକୁ ନେଇକି ଆପଣ ଦେଖିପାରୁଛନ୍ତି ଇଏ ଜିଲ୍ଲା ପ୍ରଶାସନର ଇଏ ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ଆମେ କହିପାରିବା। ପୂର୍ବରୁ ମଧ୍ୟ ଇଏ ରେଳ ଲାଇନ୍ ଆରପଟ ଯେଉଁ ବସ୍ତି ଥିଲା ସିଏ ମଧ୍ୟ ଏଭିକ୍ସନ୍ ହେଇଥିଲା। ଆଜି ଦ୍ୱିତୀୟ ପର୍ଯ୍ୟାୟରେ ଇଏ ଅଞ୍ଚଳଟି ସମ୍ପୂର୍ଣ୍ଣ ଭାବରେ ଏଭିକ୍ସନ୍ ହେଇଛି। ଦେଖନ୍ତୁ, ଇଏ ସ୍ଥାନୀୟ ଅଞ୍ଚଳରେ ଯେଉଁ ଲୋକମାନେ ରହିଥିଲେ କଂକ୍ରିଟ ଘର ଏବଂ ଛାତ ମଧ୍ୟ କରିଯାଇଥିଲେ। ଏହା ବାବଦେ ସତ୍ତ୍ୱେ 2 ମାସର ଯେଉଁ ଅବଧି ଦିଆଯାଇଥିଲା ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ଉପଜିଲ୍ଲାପାଳ ନିଜେ ଏବଂ ସ୍ଥାନୀୟ ତହସିଲଦାର ଏବଂ ତା ସହିତ ପୋଲିସ ପ୍ରଶାସନ ସମସ୍ତ ଉପସ୍ଥିତ ଦ୍ୱାରା ଏ ସମ୍ପୂର୍ଣ୍ଣ ଅଞ୍ଚଳକୁ ଆଜି ଏଭିକ୍ସନ୍ କରାଯାଇଛି ବା ଜବରଦଖଲ ମୁକ୍ତ କରାଯାଇଛି। ଏବଂ ବାହାରରୁ ଯେଉଁମାନେ ଆସିଥିଲେ ରୋହିଙ୍ଗ୍ୟାମାନେ, ସେମାନେ ବି ଏଠି ବହୁ ସମୟ ଧରିକି ଏଠି ରହୁଥିଲେ ଏବଂ ବିଭିନ୍ନ ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ରହୁଥିଲେ। ତେବେ ପୁରା ଚିତ୍ର ଆପଣ ଦେଖିପାରୁଥିବେ। ତେବେ କିଛି ଯେଉଁ ଆସବାବପତ୍ର ଗୁଡ଼ିକ ରହିଯାଇଛି, ଯେଉଁମାନେ ରହିଥିଲେ ତାଙ୍କର ଘରକରଣା ଜିନିଷ ବା ଯେଉଁ ଆସବାବପତ୍ର ଥିଲା ସେମାନେ ବର୍ତ୍ତମାନ ବାହାର କରୁଛନ୍ତି ଯେଉଁ ମାଟି ତଳେ ରହିଛି। ତେବେ ଇଏ ୟା ପରବର୍ତ୍ତୀ ଅବସ୍ଥାରେ ଯେଉଁ ତୃତୀୟ ପର୍ଯ୍ୟାୟରେ ମଧ୍ୟ ବାଁ ପଟେ ରାସ୍ତା ଏପଟରେ ଯେଉଁ ବସ୍ତି ରହିଛି ତାକୁ ମଧ୍ୟ ଉଚ୍ଛେଦ କରାଯିବ ଏବଂ ତା ପାଇଁ ମଧ୍ୟ ନୋଟିସ୍ ଜାରି କରାଯାଇଛି। ତେବେ ଇଏ ସମ୍ପୂର୍ଣ୍ଣ ଯେତେ ଦୂର ପର୍ଯ୍ୟନ୍ତ ରେଲୱେର ଜାଗା ରହିଛି ବା ରେଲୱେ ପ୍ରଶସ୍ତିକରଣ ଯେଉଁ କାମ ପାଇଁ ବାଧା ଉପୁଜେ, ରେଲୱେ ବିଭାଗ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଏହାକୁ ନିଶ୍ଚିତ ଭାବରେ ଉଚ୍ଛେଦ କରାଯିବ। କେବଳ ଏହା ହିଁ ନୁହେଁ, ଯେହେତୁ ମୁଖ୍ୟ ରାସ୍ତା ସହିତ ଇଏ ରାସ୍ତା ମଧ୍ୟ ସଂଯୋଗ ହୋଇଛି ଜାତୀୟ ରାଜପଥ ସହିତ, ସେହି ଦୃଷ୍ଟିରୁ ମଧ୍ୟ ଅନେକ କଞ୍ଜେଷ୍ଟେଡ୍ ରାସ୍ତା ଥିଲା ଯେଉଁଥିପାଇଁ ଏଠି ଦୁର୍ଘଟଣା ମଧ୍ୟ ଘଟୁଥିଲା। ଏ ସବୁ ଦୃଷ୍ଟିକୁ ଲକ୍ଷ୍ୟ କଲେ ଆଜି ଜିଲ୍ଲା ପ୍ରଶାସନ ପାଖରେ ପୁଳା ପୁଳା ଅଭିଯୋଗ ଥିଲା ଏଇ ଅଞ୍ଚଳକୁ ନେଇ। ଆପଣ ଜବରଦଖଲ କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ଘଟଣା କଥା କୁହନ୍ତୁ, ସବୁ ଘଟଣାକୁ ନେଇକି ଇଏ ପୁରା ଆକ୍ସନ୍ ଦେଖାଯାଇଥିଲା। ଆଜି ଜିଲ୍ଲା ପ୍ରଶାସନର ଟିମ୍, ସ୍ଥାନୀୟ ପ୍ରଶାସନର ଟିମ୍ ଏବଂ ତା ସହିତ ପୋଲିସ ପ୍ରଶାସନର ଟିମ୍ ସମସ୍ତେ ଏକତ୍ରିତ ହୋଇକି ଏ ସମ୍ପୂର୍ଣ୍ଣ ଅଞ୍ଚଳକୁ ଆଜି ଉଚ୍ଛେଦ କରାଯାଇଛି ବା ଜବରଦଖଲ ମୁକ୍ତ କରାଯାଇଛି। ରଶ୍ମି।
ଓକେ, ଉଚ୍ଛେଦ କରାଯାଇଛି, ଜବରଦଖଲ ମୁକ୍ତ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ ସଞ୍ଜୟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।